କୋରେଇ ଷ୍ଟେସନରେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, କାରଣ ଜାଣିବାକୁ ରେଳ ବିଭାଗ ତାର ତଦନ୍ତ ଜାରି ରଖିଛି। ମାଲ ପରିବହନ କ୍ଷେତ୍ରରେ ଓଡ଼ିଶା ରେଳ ବିଭାଗକୁ କୋଟି କୋଟି ଟଙ୍କାର ଆର୍ଥିକ ଫାଇଦା ଦେଉଥିବା ବେଳେ କାହା ଅବହେଳାରୁ ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ପ୍ଲାଟଫର୍ମ ଉପରେ ମାଲବାହୀ ଟ୍ରେନ୍ ଏଭଳି ଦୁର୍ଘଟଣାଗ୍ରସ୍ତ ହେବା ଏହା ହେଉଛି ପ୍ରଥମ ଘଟଣା। ଅନେକ ସ୍ଥାନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଆମେ ଦେଖିଛେ। ରାସ୍ତା ମଝିରେ ଲାଇନଚ୍ୟୁତ ହୋଇ ବଗି ଉପରେ ବଗି ଚଢ଼ିଯିବା ହେଉ କିମ୍ବା ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଘଟଣା ମଧ୍ୟ ଆଗରୁ ଘଟିଛି। ହେଲେ ଗୋଟିଏ ଷ୍ଟେସନ ଦେଇ ମାଲବାହୀ ଟ୍ରେନ୍ ଅତିକ୍ରମ କଲାବେଳେ ଲାଇନଚ୍ୟୁତ ହେଉଛି ଏବଂ ଟ୍ରେନ୍ର ୱାଗନଗୁଡ଼ିକ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଉଛି, ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଏହି ମାଲବାହୀ ଟ୍ରେନ୍ଟି ମୋଟ 59ଟି ଏମ୍ଟି ୱାଗନ ନେଇ ଯାଉଥିଲା। ଇଞ୍ଜିନ୍ ସହିତ 19ଟି ୱାଗନ ଷ୍ଟେସନ ଅତିକ୍ରମ କରିସାରିଥିଲା। ମଝିରେ ଥିବା 14ଟି ୱାଗନ ଟ୍ରାକ୍ରୁ ଖସିଯିବା ପରେ ପରସ୍ପର ସହିତ ଧକ୍କା ଖାଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ଏମିତିକି ଷ୍ଟେସନରେ ଥିବା ୱେଟିଂ ହଲ୍ ଓ ଫୁଟ୍ ଓଭର ବ୍ରିଜ୍କୁ ମଧ୍ୟ ଭାଙ୍ଗି ଦେଇଥିଲା। ସକାଳୁ ସକାଳୁ ଏ ଦୁର୍ଘଟଣା ଘଟିଲା ବୋଲି ମୃତାହତଙ୍କ ସଂଖ୍ୟା କମ୍ ରହିଛି। ଯଦି ପ୍ଲାଟଫର୍ମରେ ଲୋକଙ୍କ ଭିଡ଼ ଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା?
ମର୍ମାହତ ଘଟଣା ଥିଲା ଯେ ଲୋକମାନେ ଯୋଉ ବସିଥିଲେ, ଯୋଉ ମାନେ ଫାଷ୍ଟ ଯୋଉ ଡିଏମ୍ରେ ଯିବା ପାଇଁ ବୋଧେ ଇଏ ଯୋଉ ତାଙ୍କ ନାଁ ହେଲା କଣ୍ଢେଇ ବିନ୍ଧାଣୀ, ସେ ମେଡିକାଲ ଯିବା ପାଇଁ ତାଙ୍କ ମେଡିକାଲ ସବୁ କାଗଜପତ୍ର ମାନେ ବାହାରିଲା। ଆଉ ଆମେ ଆସି ଦେଖିଲୁ ଯେ କି ମାନେ ଗାଡ଼ି ଓଲଟି ପଡ଼ିଛି।
ଏକ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା, ଯେଉଁଟାକି ପାସେଞ୍ଜର ଟ୍ରେନ୍କୁ କିଛି ଯାତ୍ରୀ ଅପେକ୍ଷା କରିଥିଲେ ଚଢ଼ିବା ପାଇଁ। ସେହି ସମୟରେ ଏକ ମାଲବାହୀ ଖାଲି ଟ୍ରେନ୍ ଆସି ଲାଇନଚ୍ୟୁତ ହେଇକି 2 ଜଣଙ୍କର ଦେହାନ୍ତ ଘଟିଛି।
ଏତେ ବଡ଼ ଦୁର୍ଘଟଣାର କାରଣ ଜାଣିବାକୁ ଚେଷ୍ଟା କରୁଛି ରେଳ ବିଭାଗ। ଇଷ୍ଟକୋଷ୍ଟ ସର୍କଲର କମିଶନର ଅଫ୍ ରେଲ୍ ସେଫ୍ଟି ଏ ଘଟଣାର ଯାଞ୍ଚ କରୁଛନ୍ତି। ରେଲୱେ ତଦନ୍ତରୁ କ'ଣ ସାମ୍ନାକୁ ଆସିବ ତାହା ତ ଭିନ୍ନ କଥା, ହେଲେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମାଲବାହୀ ଟ୍ରେନ୍ର ୱାଗନଗୁଡ଼ିକରେ ଖୋଲା ରହିଥିବା ଡୋର୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଟ୍ରେନ୍ ମଝିରେ ଥିବା କିଛି ୱାଗନର ଡୋର୍ ଖୋଲିଯାଇ ତଳକୁ ଓହଳି ଯାଇଥିଲା, ଯାହା ପ୍ଲାଟଫର୍ମରେ ମାଡ଼ ହୋଇ ଅନେକ ବାଟ ଯାଏ ତାଡ଼ି ଚାଲିଥିଲା। ଆଉ ଯେଉଁଠି ୱାଗନଟି ଆଗକୁ ଆଉ ଯାଇପାରିଲା ନାହିଁ, ସ୍ପିଡ୍ ଥିବାରୁ ପଛ ୱାଗନଗୁଡ଼ିକ ତା ଉପରେ ଚଢ଼ିଯାଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ଦେଖନ୍ତୁ ଏ ଭିଜୁଆଲ, କେମିତି ଜିଆଇ ତାର ରସିରେ ବନ୍ଧା ହୋଇଛି ୱାଗନଗୁଡ଼ିକର ଲୁହା ଡୋର୍। ଭାଇବ୍ରେସନରେ ବନ୍ଧା ଯାଇଥିବା ତାର କିମ୍ବା ରସି ଖୋଲିଯିବାରୁ ଡୋର୍ଗୁଡ଼ିକ ବାହାରକୁ ଝୁଲି ପଡ଼ିଥିଲା ବୋଲି କୁହାଯାଉଛି, ଯାହା ଦୁର୍ଘଟଣାର କାରଣ ହୋଇପାରେ।
इनिशियल असेसमेंट तो यही है कि जो डोर उसका जो गिरा है उसकी वजह से हुआ है। जो डोर उसका जो गिरा है उसकी वजह से हुआ है।
में गेट जो लगाए जाते हैं ना, तो उनके दरवाजे लगाने का तरीका होता है, लेकिन कई बार ऐसा रहता है कि अगर कोई डिफिशियंसी नजर आती है तो एडिशनल वायर बांध देते हैं, तार एडिशनल सेफ्टी के लिए बांधते हैं, सेफ्टी not. अब गलती तो क्या होता है ना, बहुत सारी चीजें होती हैं, जहां से गाड़ी आई है, कहां से आई थी, वो सारा डिटेल निकालना पड़ता है। इसका लास्ट एग्जामिनेशन कहाँ हुआ है, तभी आप कह सकते हैं कि ये व्यक्ति जिम्मेदार है।
ୱାଗନଗୁଡ଼ିକରୁ ମାଲ ଲୋଡ୍ ଆଉ ଅନଲୋଡ୍ ପରେ ତାର ଡୋର୍ଗୁଡ଼ିକୁ ଯେଭଳି ଭାବେ ଲକ୍ କରାଯିବା କଥା ତାହା ହେଉନାହିଁ। କେବଳ ଜିଆଇ ତାର କିମ୍ବା ରସିରେ ବାନ୍ଧି ଛାଡ଼ି ଦିଆଯାଉଛି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଚର୍ଚ୍ଚା ହେଉଛି। ଇଞ୍ଜିନ୍ ସହ 19ଟି ବଗି ପାସ୍ କରିବା ପରେ ମଝିରେ ଥିବା ୱାଗନଗୁଡ଼ିକ ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିବାରୁ ଏହି କାରଣର ଯଥେଷ୍ଟ ଗୁରୁତ୍ୱ ରହୁଛି। ଆଗକୁ ରେଳ ବିଭାଗ ଗୁଡ୍ସ ଟ୍ରେନ୍ର ଡୋର୍ ଲକ୍ ପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, News 7।